ମହାବୀର ବଜାର ପୂଜା କମିଟି ପକ୍ଷରୁ ଅଯୋଧ୍ୟାରେ ରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଢେଙ୍କାନାଳ ମହାବୀର ବଜାର ପୂଜା କମିଟି ପକ୍ଷରୁ 2.5 କୁଇଣ୍ଟାଲ ଲଡୁ ହନୁମାନଙ୍କ ପାଖରେ ଭୋଗ କରାଯାଇ ଭକ୍ତମାନଙ୍କୁ ବଣ୍ଟାଯାଇଛି। ପୂଜା କମିଟି ସଭାପତି ରଞ୍ଜନ କୁମାର ସାହୁ, ସମ୍ପାଦକ ସୁରେନ୍ଦ୍ର କୁମାର ଦଳେଇ, ଲକ୍ଷ୍ମୀଧର ଦଳେଇ, 11 ନମ୍ବର ୱାର୍ଡ କାଉନସିଲର ଲକ୍ଷ୍ମୀପ୍ରିୟା ଦଳେଇ, ଟିକୁ ପଟ୍ଟନାୟକ ଓ ଅନ୍ୟ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଭକ୍ତମାନଙ୍କୁ ଏହି ଲଡୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି।
ମୁଁ ଲକ୍ଷ୍ମୀଧର ଦଳେଇ, ମହାବୀର ବଜାର ବାସିନ୍ଦା ଅଟେ। ଆଜି ଅଯୋଧ୍ୟାରେ ରାମ ବିଗ୍ରହ, ରାମଙ୍କର ବିଗ୍ରହ ପ୍ରତିଷ୍ଠା ଖୁସିରେ ଆମେ ଆଜି ହନୁମାନ ମନ୍ଦିରରେ ବହୁତ ଖୁସି, ବହୁତ ଆନନ୍ଦ, ସହରବାସୀ ଆନନ୍ଦ। ଆଉ ଆଜି